ନମସ୍କାର, ମୁଁ ଜ୍ୟୋତି ଆପଣଙ୍କୁ ସ୍ୱାଗତ କରୁଛି ରହସ୍ୟ ଓଡ଼ିଆ ଟିଭିର ଏହି ଏପିସୋଡ଼କୁ। ତେବେ ଆଜି ଆମେ କଥା ହେବା କିଭଳି ଭାବେ ଆପଣ ଗୋଟିଏ ଶିଶୁର କାନ୍ଦରୁ ବିଭିନ୍ନ ପ୍ରକାର ରୋଗ ସମ୍ପର୍କରେ ଜାଣିପାରିବେ। ତେବେ ଡେରି ନକରି ଆସନ୍ତୁ ଆରମ୍ଭ କରିବା। ଅନେକ କାରଣ ଯୋଗୁଁ ପିଲାମାନେ କାନ୍ଦିଥାନ୍ତି। ଆମେ ଅନେକ ସମୟରେ ଜାଣିପାରିନଥାଉ ଯେ ସେମାନଙ୍କର କାନ୍ଦିବାର କାରଣ କ'ଣ, କିନ୍ତୁ ଶିଶୁମାନଙ୍କ ରୋଗ ଓ ପୀଡ଼ା ବିଷୟରେ ଆମ୍ଭେମାନେ ଜାଣିବା ଉଚିତ। ପିଲା ବାରମ୍ବାର ଯେଉଁ ସ୍ଥାନ ଉପରେ ହାତ ରଖେ, ଆମକୁ ଜାଣିବାକୁ ପଡ଼ିବ ଯେ ସେହି ସ୍ଥାନ ଉପରେ କିଛି ପୀଡ଼ା ହେଉଛି। ତେବେ ଆସନ୍ତୁ ଜାଣିବା ଏହି ବିଷୟରେ। 1ରେ, ଶିଶୁ କାତର ହୋଇ କାନ୍ଦିଲେ ଶିଶୁକୁ ଭୋକ ହେଉଛି ବୋଲି ଜାଣନ୍ତୁ। 2ରେ, ଶିଶୁ ଓଠ ଚାଟିଲେ ତାକୁ ଶୋଷ ହେଉଛି କିମ୍ବା ମୂତ୍ରରୋଧ ହେଉଛି ବୋଲି ଜାଣନ୍ତୁ। 3ରେ, ଆଖି ବୁଜି କାନ୍ଦିଲେ ମୁଠ ବ୍ୟଥା ହେଉଛି ବୋଲି ଜାଣନ୍ତୁ। 4ରେ, କାନ୍ଦିଲା ବେଳେ କାନରେ ହାତ ଦେଲେ କର୍ଣ୍ଣବ୍ୟାଧି ହୋଇଛି ବୋଲି ଜାଣନ୍ତୁ। 5ରେ, ଛାତି ନ ଫୁଲିଲେ କିମ୍ବା ତରାଟି ଚାହିଁଲେ ଶ୍ୱାସ ପ୍ରଶ୍ୱାସରେ କଷ୍ଟ ହେଉଛି ବୋଲି ଜାଣନ୍ତୁ। 6ରେ, କଇଁ କଇଁ ହୋଇ କାନ୍ଦିଲେ ପେଟରେ ଯନ୍ତ୍ରଣା ହେଉଛି ବୋଲି ଜାଣନ୍ତୁ। 7ରେ, ମୁହଁରୁ ସବୁବେଳେ ନାଳ ବାହାରିଲେ ଅମ୍ଳ ହୋଇଛି ବୋଲି ଜାଣନ୍ତୁ। 8ରେ, ଦାନ୍ତ କଡ଼ମଡ଼ କଲେ କୃମି ବା ବ୍ୟାଧି ହୋଇଛି ବୋଲି ଜାଣନ୍ତୁ। 9ରେ, ଶିଶୁ କାଶି କାଶି କାନ୍ଦିଲେ ଛାତିରେ ପୀଡ଼ା ହେଉଛି ବୋଲି ଜାଣନ୍ତୁ। 10ରେ, ଘୁମାଇ ଚୁପ୍ ହୋଇ ପଡ଼ି ରହିଲେ ଥଣ୍ଡା ହୋଇଛି ବୋଲି ଜାଣନ୍ତୁ। ତେବେ ଆଜି ତ ଆମେ ଜାଣିଲେ ଗୋଟିଏ ଶିଶୁର କାନ୍ଦରୁ କିଭଳି ଭାବେ ତାକୁ କ'ଣ ହେଇଛି ବୋଲି ଜାଣିବେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିଲା, ତେବେ ଏହାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହିଭଳି ଅନେକ ବିଷୟରେ ଜାଣିବା ପାଇଁ ଆମକୁ ଚ୍ୟାନେଲରେ କମେଣ୍ଟ କରି ଜଣାନ୍ତୁ। ଧନ୍ୟବାଦ।